Hey guys, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଆଳୁ ତରକାରୀର ରେସିପି ନେଇକି ଆସିଛି। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ୍ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନକୁ ୱାଶ୍ କରିକି ନେଇଛି। ଚାରିଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦୁଇଟି ଟମାଟର ପେଷ୍ଟ କରି ନେଇଛି। ଲୁଣ ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ। 8-10ଟି କାଜୁକୁ ପେଷ୍ଟ କରି ନେଇଛି। କିଛି ମିଟ୍ ମସଲା ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏଠି ଜିରା, ଧନିଆ ଓ ଗୋଲମରିଚକୁ ମୁଁ ଭାଜିକି ପାଉଡ଼ର କରିନେବି। ପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ, ଅନାସୀ ଫୁଲ ଓ ତିନିଟି ଶୁଖା ଲଙ୍କାକୁ ନେଇଯାଇଛି। ଏଠି ମୁଁ ଚାରିଟି ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଗୋଟେ ଗ୍ଲାସ୍ ପାଣି, 1 ଟେବଲ୍ ସ୍ପୁନ୍ ଚିନି ଆଉ କିଛି କସ୍ତୁରୀ ମେଥିକୁ ନେଇଯାଇଛି।
ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ 1 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବି।
ଏବେ ଏହାକୁ ଘୋଡ଼େଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତେବେ ଚାଲନ୍ତୁ ଏହା ଭିତରେ ଆମେ ଡ୍ରାଏ ମସଲା ରେଡ଼ି କରିନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ଜିରା, ଧନିଆ ଓ ଗୋଲମରିଚକୁ ଦେଇ ଏହାକୁ ଅଳ୍ପ ଟିକେ ଭାଜି ଏହାର ଫାଇନ୍ ପେଷ୍ଟ କରିନେବା। ଚିକେନ୍ ମ୍ୟାରିନେଟ୍ ହେବାର 15 ମିନିଟ୍ ହେଇସାରିଲାଣି। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇ 4 ଟେବଲ୍ ସ୍ପୁନ୍ ତେଲକୁ ଦେଇଦେବା। ତେଲ ଏଠି ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଦୁଇଟି ତେଜପତ୍ର, ତିନିଟି ଶୁଖା ଲଙ୍କା ଓ ସବୁ ଶୁଖା ମସଲାକୁ ଦେଇ ଭଲ ଭାବରେ ଭାଜି ନେବା। ମସଲା ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଆଜ ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଆମେ ଚିକେନ୍ ମ୍ୟାରିନେଟ୍ କଲାବେଳେ ବି ଲୁଣ ଦେଇଥିଲେ, ପୁଣି ପାଣି ଯୋଗାଡ଼ି ସାରିଲା ପରେ ବି ଲୁଣ ଦେବାକୁ ପଡ଼ିବ, ସେଥିପାଇଁ ହିସାବରେ ଲୁଣ ଦେବେ। ମନେ ରଖିବେ, ଶୁଖିଲା ମସଲା ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏବେ ଏଥିରେ ପେଷ୍ଟ କରି ରଖିଥିବା ଟମାଟୋକୁ ଦେଇ ଭଲ ଭାବରେ ଗୋଳେଇ ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା।
5 ମିନିଟ୍ ଏଠି ହେଇସାରିଲାଣି। ତେବେ ଚାଲନ୍ତୁ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ଏହାକୁ ଆଉ ଅଧିକ ଭାଜିବାନି। ଏଥିରେ ଚିକେନକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଓ ଗ୍ରାଇଣ୍ଡର କରି ରଖିଥିବା ମସଲାକୁ ଦେଇ ଏହାକୁ ଭଲ ଭାବରେ ଗୋଳାଇ 15 ମିନିଟ୍ ପାଇଁ କଭର୍ କରିନେବା। 15 ମିନିଟ୍ ହୋଇସାରିଲାଣି। ଏବେ ଦେଖନ୍ତୁ, ଆମର ଚିକେନରୁ ପାଣି ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇ ଭଲ ଭାବରେ ଗୋଳେଇ ଆଉ 15 ମିନିଟ୍ ପାଇଁ କଭର୍ କରିନେବା। ଏବେ ଏଥିରେ ପାଣି, ବାଟିକି ରଖିଥିବା କାଜୁ, କସ୍ତୁରୀ ମେଥି ଆଉ ଚିନିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, କାଜୁକୁ କେବେ ବି ଆଗେ ଦେବେନି, ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ଏହାକୁ ଆଉ 15 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଆମର ଚିକେନ୍ ଆଳୁ ତରକାରୀ ଏଠି ପୁରା ଭଲ ଭାବରେ ହେଇସାରିଲାଣି। ଆପଣମାନେ ଏହାକୁ ଗରମା ଗରମ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।